ସକାଳୁ ସକାଳୁ ଗାଧେଇ ପାଧେଇ ଆସିଲା ବେଳକୁ ଘରେ ଆସି ପହଞ୍ଚି ଯାଇଥିଲା ସଜନା ଶାଗ। ଭାବିଲି ୟାକୁ କ'ଣ କରିବି, ଯାଉଛି ମୁଗ ପକେଇ ଟିକେ ମୁଗ ଶାଗ ବନେଇ ଦେବା। ଆଉ ଆଲୋ, ଶାଗ ବାଛିଲେ ସିନା ମୁଗ ଶାଗ ବନେଇବି। ଦେଖୁନ, ମୋ ଜାନୁ କ'ଣ ମୋତେ ଶାଗ ବଛେଇ ଦେଉଛନ୍ତି। ହଉ, ଯେହେତୁ ସେ କେବଳ ମୋ ଭରସାରେ ଏ ଦୁନିଆକୁ ଆସିଛି, ମୋର ବି ପ୍ରଥମ କର୍ତ୍ତବ୍ୟ ହେଲା ତା'ର ଖବର ବୁଝିବା। ତା କଥା ବୁଝୁ ବୁଝୁ ଡାକରା ଆସିଯାଇଥିଲା ଅଙ୍ଗନବାଡ଼ିରୁ ଅଣ୍ଡା, ଛତୁଆ, ବୁଟ, ମୁଗ ଡାଲି, ଶସ୍ୟ, ପନିପରିବା ସବୁ ଆଣିଯିବା ପାଇଁ। ତାପରେ ପହଞ୍ଚି ଯାଇଥିଲୁ ଅଙ୍ଗନବାଡ଼ିର ଏଇ କୁନି କୁନି ପିଲାମାନଙ୍କ ଗ୍ରହଣରେ। ତାପରେ ଅନେଇ ବସିଲି ମୁଁ ମୋ ଅଣ୍ଡା ଛତୁଆକୁ। ହେଲେ ସିଏ କ'ଣ କହିଲେଣି ମୋ ଜାନୁକୁ ଓଜନ କରିବା ପାଇଁ। ଆଉ କୁନି ପିଲାଟାକୁ ଏମିତି ଝୁଲାରେ ଥୋଇଦେବାକୁ ଭାରି ଅସୁବିଧା ହେଉଥିଲା, ତଥାପି ସେମାନେ ସେମିତି ଓଜନ କରିଦେଲେ। ଶେଷରେ ଜାଣିଲି ମୋ ଜାନୁର ଓଜନ ଠିକ୍ଠାକ୍ ଥିଲା।
ତୋ ପୁଅ ତ ଡେଉଁଛି, ମୁଁ କଣ କରିବି? ହଁ, ଗୋଟେ ଗାର ନାଇଁ, ଚାରିପଟେ ଗୋଟେ ଗାର ନା ଗୋଟାଏ ଦୁଇ ତା ମଝିରେ ରହୁଛି ଆଉ।
ଉଠେଇ ଦେ, ଉଠେଇ ଦେ।
ତାପରେ ମା ପୁଅ ଘରକୁ ଯାଇ ଅଣ୍ଡା ଛତୁଆ ଖାଇ ଆରାମରେ ଶୋଇପଡ଼ିଲୁ। ଅଣ୍ଡା ଛତୁଆ ନୁହେଁ ମ, ଘରେ ରୋଷେଇ ହେଇଥିବା ଖାଦ୍ୟ। ଅଣ୍ଡା ଛତୁଆ ପା ଆଜି ମିଳିଲାନି।